ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ ଚୁଡ଼ାରେ ଉପମା ତିଆରି କରିକି ଦେଖେଇବି। ଏଇଟା ଗୋଟେ ବହୁତ ହି ହେଲ୍ଦି ରେସିପି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ଚୁଡ଼ା ଉପମା ତିଆରି କରିବା ପାଇଁ ମୁଁ ଏଠି 250 ଗ୍ରାମ ଚୁଡ଼ା ନେଇଛି। ମୁଁ ଏଠି ସରୁ ପତଳା ଚୁଡ଼ା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଚପ୍ କରି ନେଇଛି। ସୋରିଷ 1 ଟି ସ୍ପୁନ୍ ନେଇଛି। ବାଦାମ 2 ଟେବଲ୍ ସ୍ପୁନ୍, 2 ଟେବଲ୍ ସ୍ପୁନ୍ ଚଣା ଡାଲି। ମୁଁ ଏଇ ଚଣା ଡାଲିକୁ ରାତି ସାରା ପାଣିରେ ସୋକ୍ କରିକି ରଖିଥିଲି। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ବିରି ଡାଲି 2 ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର ଛୋଟ ଛୋଟ କରି କାଟି ନେଇଛି, ଲେମ୍ବୁ ରସ 1 ଟେବଲ୍ ସ୍ପୁନ୍। ମୁଁ ଏଇଠି 8-10ଟା ଭୃସଙ୍ଗ ପତ୍ର ନେଇଛି। ଅଧା ଇଞ୍ଚ ଅଦାକୁ ଛେଚିକି ରଖିଛି। 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ ଫାଳ କରି କାଟି ନେଇଛି। ଏହା ଛଡ଼ା ଆମେ ତେଲ ନେବା 2 ଟେବଲ୍ ସ୍ପୁନ୍। ପ୍ରଥମେ କଢ଼େଇ ଗରମ କରିକି 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଆମେ ଗରମ କରିବା। ତେଲ ଗରମ ହେଲେ ଏଥିରେ ସୋରିଷ ପକାଇବା। ସୋରିଷ ଏବେ ଫୁଟିବା ଆରମ୍ଭ ହେଲାଣି। ଏଥର ଆମେ ଏଥିରେ କଟା ହେଇଥିବା ପିଆଜ ପକାଇ ନେବା। ପିଆଜ ସାଙ୍ଗରେ ଆମେ ଚଣା ଡାଲି ପକାଇଦେବା, ଯେଉଁଟାକୁ କି ମୁଁ ରାତି ଯାକ ପାଣିରେ ସୋକ୍ କରିକି ରଖିଥିଲି। ୟାକୁ ଆମେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଏଥିରେ ବାଦାମ ପକାଇକି ସାଙ୍ଗରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗୋଟେ ମିନିଟ୍ ପରେ ଏଥିରେ ଭୃସଙ୍ଗ ପତ୍ର ପକାଇବା, ଟିକେ ଗୋଳେଇ ନେବା। ଏଥର ଆମେ ଏଥିରେ ବିରି ଡାଲି ପକାଇବା। ମୁଁ ଏଠି ଚୋପା ଛଡ଼ା ବିରି ଡାଲି ୟୁଜ୍ କରିଛି। ଫାଳ କିମ୍ବା ଗୋଟା, ଯେଉଁଟା ଆପଣଙ୍କ ପାଖେ ଥିବ, ଆପଣ ସେଇଟା ପକାଇ ପାରିବେ। ଏଥର ଆମେ ଏଥିରେ ଅଦା ଛେଚା ଆଉ କଞ୍ଚା ଲଙ୍କା ପକାଇବା।
ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା, ନହେଲେ ଅଦା ତଳୁ ଲାଗିଯିବ ଆଉ ପିତା ଲାଗିବ। ଆଉ ଲୋ ଫ୍ଲେମ୍ରେ ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା।
ଏଥର ଆମେ ଏଥିରେ କଟା ହେଇଥିବା ଟମାଟର ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଟମାଟରକୁ ନରମ କରିବା ପାଇଁ ଏଥିରେ ଟିକେ ଲୁଣ ପକାଇଦେବା, ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଟମାଟରକୁ ନରମ କରିବା ପାଇଁ କିଛି ସମୟ ଲାଗିବ, ସେଥିପାଇଁ ଆମେ ଏଥିରେ 2 ଟେବଲ୍ ସ୍ପୁନ୍ ପାଣି ଦେଇକି ଗୋଳେଇକି କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ସଫ୍ଟ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଅନ୍ୟଆଡ଼େ ଆମେ ଚୁଡ଼ାକୁ ଧୋଇ ନେବା। ମୁଁ ଏଠି ସରୁ ପତଳା ଚୁଡ଼ା ନେଇଛି, ସେଥିପାଇଁ ମୁଁ ଆକୁ ଏବେ ଧୋଉଛି। ଯଦି ଆପଣ କୌଣସି ଟାଣ ମୋଟା ଚୁଡ଼ା ୟୁଜ୍ କରିଥିବେ, ତାହେଲେ ତାକୁ 5 ମିନିଟ୍ ଆଗରୁ ଧୋଇକି ଛାଣିକି ରଖିଥିବେ। ଏଥର ଆମ ଟମାଟର ବି ଟିକେ ନରମ ହେଇଗଲାଣି, ଖୋଲିକି ଟିକେ ଗୋଳେଇ ନେବା। ଏଥିରେ ଆମେ ଆଉ ଅଧା କପ୍ ପାଣି ପକାଇ ନେବା ଆଉ ପାଣିକୁ ଭଲ ଭାବରେ ସବୁ ଜିନିଷ ସାଙ୍ଗରେ ଗୋଳେଇ ନେବା। ପାଣି ଟିକେ ଫୁଟି ଆସିଲେ ଏଥର ଆମେ ଧୋଇକି ରଖିଥିବା ଚୁଡ଼ାକୁ ପକାଇ ନେବା ଆଉ ହାଲକା ହାଲକା କରିକି ୟାକୁ ଗୋଳେଇବା। ଏଥର ଉପରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏକଦମ ହାଲକାରେ ୟାକୁ ଗୋଳେଇବା, ନହେଲେ ଚୁଡ଼ା ଭାଙ୍ଗି ଯାଇପାରେ। ଏଥର ଆମେ ଲିଡ୍ ଲଗେଇକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ମିନିଟ୍ ପରେ କାଢ଼ିକି ଆମେ ଗୋଳେଇ ନେବା ଟିକେ। ଏଥର ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ଲେମ୍ବୁ ରସ ପକାଇବା। ଲେମ୍ବୁ ରସ ପକାଇକି ଟିକେ ଗୋଳେଇବା। ଦେଖନ୍ତୁ, ମୁଁ ୟାକୁ ବହୁତ ସାବଧାନୀ ସହିତ ହାଲକା ହାଲକା ଗୋଳଉଛି, ଆପଣ ବି ସେମିତି କରିବେ। ଆକୁ ଆଉ 10-20 ସେକେଣ୍ଡ ପାଇଁକି ଲିଡ୍ ଲଗେଇକି କୁକ୍ କରିବା। ତାପରେ ଆମେ ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଆମେ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମର ଚୁଡ଼ା ଉପମା ରେଡ଼ି ହେଇଯାଇଛି। ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ ରେସିପି। ଆପଣ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।